ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି, ସରପଞ୍ଚ ତଥା ମା ଦୁଲଣା କେନ୍ଦୁପଲ୍ଲୀ ମହୋତ୍ସବର ସଭାପତି। ଏ କେନ୍ଦୁପଲ୍ଲୀ ମହୋତ୍ସବ ଗୋଟେ ଛୋଟିଆ ମଞ୍ଚ, 3 ବର୍ଷର ମଞ୍ଚ। এই ମଞ୍ଚକୁ ଏଭଳି ବଡ଼ ବଡ଼ ଯେଉଁମାନେ କି ସର୍ବଭାରତୀୟ ସ୍ତରର ନେତୃତ୍ୱ ନିଅନ୍ତି, ସର୍ବଭାରତୀୟ ସ୍ତରର ପ୍ରତିଭାଦୀପ୍ତ ଲୋକମାନେ ଏ ମଞ୍ଚକୁ ଆସିଛନ୍ତି। ତେଣୁ ତାଙ୍କର ପାଦଧୂଳି ପଡ଼ି ଆମ କେନ୍ଦୁପଲ୍ଲୀ ମାଟି ଆଜି ଗର୍ବିତ। ନିଶ୍ଚିତ ରୂପେ ଆମେ ତ ଏ ମହୋତ୍ସବକୁ ଦ୍ୱାରା ବିଶ୍ୱାସ କରୁଛୁ, ଗ୍ରାମର ଐତିହ୍ୟ, ପରମ୍ପରା, ଚାଲିଚଳଣି ଏବଂ ସାମାଜିକ ଅଭିବୃଦ୍ଧିର ନିଶ୍ଚିତ ଅଭିବୃଦ୍ଧି ଘଟିବ, ଭାଇଚାରାର ସମ୍ପର୍କ ସୃଷ୍ଟି ହେବ ଏବଂ ଗୋଟେ ଯାତ୍ରା କରି, ଗୋଟେ ମଞ୍ଚ କରି, ଗୋଟେ ମହୋତ୍ସବ କରି ଆମେ ଯେଉଁ ସଫଳତା ପାଇବାକୁ ଚେଷ୍ଟା କରିଛୁ, ଲୋକମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବାକୁ ଚେଷ୍ଟା କରିଯାଇଛୁ, ତାହା ଆଗାମୀ ଦିନରେ ନିଶ୍ଚିତ ସଫଳ ହେବ, ଏହି ବିଶ୍ୱାସ ଏବଂ ମା ଦୁଲଣାଙ୍କ ଆଶୀର୍ବାଦ ବି ଆମ ପାଖରେ ଅଛି। ଯେତେବେଳେ ଆମେ ମଞ୍ଚ ଆରମ୍ଭ କରିଥିଲୁ, ଆମେ ସେତେବେଳେ ଚିନ୍ତା କରିଥିଲୁ ଏ ଅଣରାଜନୈତିକ ମଞ୍ଚ ଭାବେ ଆମେ ନିମନ୍ତ୍ରଣ ସବୁ କରିଥିଲୁ। ପ୍ରଥମ ବର୍ଷ ବି ସେଇଭଳି କରିଥିଲୁ, କିନ୍ତୁ ଦ୍ୱିତୀୟ ବର୍ଷ ଆମେ ପରୀକ୍ଷାମୂଳକ ଭାବେ କିଛି ରାଜନୈତିକ ବ୍ୟକ୍ତିକି ଆଣିକି ଏ ମଞ୍ଚକୁ ଆଣିଥିଲୁ। କିନ୍ତୁ ଯେତେବେଳେ ଦେଖିଲୁ ଏ ମଞ୍ଚ ତାହା ଚାହୁଁନାହିଁ, ଲୋକମାନେ ଆମର ଚାହୁଁନାହାନ୍ତି, କାରଣ ଆମ ଗ୍ରାମ ସବୁ ରାଜନୈତିକ ଲୋକ ଥିଲେ ମଧ୍ୟ କିନ୍ତୁ ଗୋଟିଏ ମଞ୍ଚରେ ଆମେ ଏକତ୍ରିତ ହୋଇ ଅଣରାଜନୈତିକ ମଞ୍ଚ ଗଠନ କରି ଆମେ ଅଣରାଜନୈତିକ ବ୍ୟକ୍ତି, ଜ୍ଞାନୀ, ଗୁଣୀ, ମାନୀ, ବୟସ୍କ, ଯେଉଁମାନେ ସମାଜର ପ୍ରତିପତ୍ତିଶାଳୀ ଲୋକ, ଗାରିମାମୟ ଲୋକ, ସେଇମାନଙ୍କୁ ଅତିଥି କରି ତାଙ୍କଠାରୁ କିଛି ଶିକ୍ଷା ଲାଭ କରିବା ପାଇଁ ଆମର ଏକ କ୍ଷୁଦ୍ର ପ୍ରୟାସ।
ଯଦିଓ ମୋର ପୂର୍ବତନ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାର ଇଏ ପଡ଼ୋଶୀ ଅଞ୍ଚଳ, ମୁଁ ଏ ଗାଁକୁ ଅତୀତରେ କେବେ ଆସିନଥିଲି। ଆଜି ଆସି ଅତ୍ୟନ୍ତ ମୁଁ ଆନନ୍ଦିତ। ଆଉ ବିଶେଷ କରି ଗୋଟିଏ ପଞ୍ଚାୟତ ସ୍ତରରେ ଯେଭଳି ଢଙ୍ଗରେ ଏହି ମହୋତ୍ସବ ପାଳନ କରାଯାଉଛି, ତା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଜାଣୁ, ଉତ୍ସବ ଏବଂ ମହୋତ୍ସବ ଆମର କୃଷି ସଭ୍ୟତା ସହିତ ଜଡ଼ିତ, ଲୋକମାନଙ୍କୁ ଏକାଠି କରେ, ଆମ ଭିତରେ ଉତ୍ସାହ ଉଦ୍ଦୀପନା ଭରିଦିଏ ଏବଂ ଆମେ ନିଜର ସାମର୍ଥ୍ୟକୁ ଆବିଷ୍କାର କରିବା ପାଇଁ ଏହି ଉତ୍ସବ ମାଧ୍ୟମରେ ସୁଯୋଗ ପାଉ, ଯାହାର ଭରପୁର ପ୍ରମାଣ ମୁଁ ଏଠି ଦେଖୁଛି। ଏହାର ଉଦ୍ୟୋକ୍ତା ବନ୍ଧୁ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସୁବୁଦ୍ଧି, ପ୍ରଦ୍ୟୁମ୍ନ ସୁବୁଦ୍ଧି ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଅଭିନନ୍ଦନର ପାତ୍ର। ସରପଞ୍ଚ ଭାବରେ, ଏ ଗାଁର ମୁଖ୍ୟମନ୍ତ୍ରୀ ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏ କାର୍ଯ୍ୟକ୍ରମ ସବୁ ଆପଣମାନଙ୍କ ସହଯୋଗରେ କରିପାରୁଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ଏବଂ ଶୁଭ ଲକ୍ଷଣ।
କ'ଣ ଆପଣମାନେ ନିଜ ପିଲାର ବ୍ରାଇଟ୍ ଫ୍ୟୁଚର ପାଇଁ ଗୋଟେ ବେଷ୍ଟ ସ୍କୁଲ ଖୋଜୁଛନ୍ତି? ମୁଁ କହୁଛି ST Xavier school Dampada ବିଷୟରେ, ଯୋଉଠିକି ପାଠପଢ଼ା ସହିତ ଡିସିପ୍ଲିନ ମଧ୍ୟ ଶିଖାଯାଏ। ଏଠିକାର ଟିଚର୍ସ ମାନେ ବହୁତ ହି ସପୋର୍ଟିଭ, ପ୍ରତ୍ୟେକ ପିଲା ଉପରେ ଅଲଗା ଅଲଗା ଧ୍ୟାନ ଦିଅନ୍ତି, ଯୋଉଥିପାଇଁ କି ପିଲାମାନେ ପାଠ ବହୁତ ଭଲସେ ବୁଝିପାରନ୍ତି। କେବଳ ପାଠପଢ଼ା ନୁହେଁ, ସ୍ପୋର୍ଟସ, କୁଇଜ, କଲଚରାଲ ପ୍ରୋଗ୍ରାମ ଏସବୁ ମଧ୍ୟ ରହିଛି। ଷ୍ଟୁଡେଣ୍ଟ ମାନଙ୍କର ଟ୍ୟାଲେଣ୍ଟ ଡେଭଲପ କରିବା ପାଇଁକା ଗୋଟେ ବେଷ୍ଟ ସୁଯୋଗ ମିଳୁଛି। ସ୍କୁଲର ଏନଭାରମେଣ୍ଟ ସେଫ୍, କ୍ଲିନ୍ ଓ ପିସଫୁଲ। ଲାଇବ୍ରେରୀ, ପ୍ଲେଗ୍ରାଉଣ୍ଡ ଓ ଅନ୍ୟାନ୍ୟ ଫ୍ୟାସିଲିଟି ମଧ୍ୟ ଆଭେଲେବୁଲ ଅଛି, ଯୋଉଟାକି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଉପକାରୀ। ଏଇଠି ପଢିଲେ ଷ୍ଟୁଡେଣ୍ଟ ମାନଙ୍କର କନଫିଡେନ୍ସ ଓ ନଲେଜ ଦିଟା ଯାକ ବଢିବ। ଯଦି ଆପଣଙ୍କ ପିଲା ପାଇଁ ବେଷ୍ଟ ଏଜୁକେସନ ଓ ଫ୍ୟୁଚର ଚାହୁଁଛନ୍ତି, ତାହେଲେ ଚୁଜ୍ କରନ୍ତୁ ST Xavier school Dampada. Admission ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ। ଲୋକେସନଟି ହେଉଛି in front of Jagannath Temple, Dampada, Cuttack.